ସାଙ୍ଗମାନେ, welcome back to my YouTube channel. ତ ମୁଁ ଆପଣମାନଙ୍କ ଗେଲୁନ୍ ଆସିଗଲି ଆଉ ଗୋଟେ ନ୍ୟୁ ସୁପର ଫ୍ରେଶ୍ ଭିଡ଼ିଓ। ତ ଆଜିର ଭିଡ଼ିଓ ଗୋଟେ ଛୋଟ ଇନଫର୍ମେସନ୍କୁ ନେଇକି। ଯେହେତୁ ମୁଁ ଆଜି ଦୋକାନରେ ଅଛି, ଭାବିଲି କି ହଁ, ମୁଁ କହିଦିଏ ଯେ କି ସ୍କଲାରସିପ୍ କାହାର କେତେ ଟଙ୍କା ଆସିଛି, କାହାର ଆସିନି, ଏଇଥିରେ କ୍ଲିଅର୍ ହେଇଯାଆନ୍ତୁ। ମୁଁ ଯେତିକି ଜାଣିଛି, ତ ମୋ ନଲେଜ୍ ହିସାବରେ ମୁଁ ଯେତିକି ଆଜି କହୁଛି। ତ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ କରନ୍ତୁନି, କିଛି ଜାଣିପାରିବେନି। ଯେଉଁମାନେ ସ୍କଲାରସିପ୍ ଅଟକିଛି ବି ଜାଣିପାରିବେନି କିଛି କ'ଣ ହେଇଛି କ'ଣ ନାହିଁ। ତ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ମୋ ସରି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ ବ୍ଲଗ୍ କ'ଣ ଅଛି। ଆଜିର ଭିଡ଼ିଓ ବହୁତ ସାରା ସ୍କଲାରସିପ୍ ଯେମିତି ଅଛି, କାହାର କେତେ ଟଙ୍କା କ'ଣ ଆସିଛି କେହି ତ ଜାଣିନାହାନ୍ତି। ତ ଚାଲନ୍ତୁ ଦେଖିବା ମୋର କ'ଣ ଅଛି, କେତେ ଟଙ୍କା ଆସିଛି, ସବୁ କହୁଛି ଭିଡ଼ିଓରେ। ତ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ତ ଚାଲନ୍ତୁ, ଫାଷ୍ଟ ମୋ ଆକାଉଣ୍ଟଟା ଲଗ୍ଇନ୍ କରିଦେବା। ତ ଫାଇନାଲି ସାଙ୍ଗମାନେ, ମୁଁ ଭ୍ୟୁ ଆୱାର ଆନୁଆଲ୍ ଆପ୍ଲିକେସନ୍କୁ ଆସିଗଲି। ତ ଏଇଟା ହେଉଛି ମୋ ଆକାଉଣ୍ଟ। ତ ଚାଲନ୍ତୁ ଦେଖିବା ମୋର କେତେ ଟଙ୍କା କ'ଣ ଆସିଛି। ତ ଯେଉଁମାନଙ୍କର ଏମିତି ପେମେଣ୍ଟ ପ୍ରୋସେସ୍ ଦେଖିପାରୁଥିବେ, ଏଠି ଯେତିକି ଯାହା ଅଛି ସବୁଥିରେ ପେମେଣ୍ଟ ସକ୍ସେସ୍ ଅଛି। ଏଠି କିନ୍ତୁ ଅଛି ପେମେଣ୍ଟ ପ୍ରୋସେସିଂ। ଯେହେତୁ ଏଠି ପେମେଣ୍ଟ ପ୍ରୋସେସିଂ ଅଛି, ତାହେଲେ ଆମେ କନଫର୍ମ ନୁହଁ କି ଆମର ପେମେଣ୍ଟ ସକ୍ସେସଫୁଲ୍ ହେଇଯାଇଛି, ଆଉ ଗୋଟେ କିସ୍ତି ଆସିବନି। ଯେହେତୁ ଆମର ମୋହନ ସରକାର ଆମକୁ କହିଥିଲେ କି ହେଉଛି ଆମକୁ ମିଳିବ 16,000, ଆଉ ଫାଷ୍ଟ କିସ୍ତିରେ ମୋର ଆସିଛି 8,000 ଟଙ୍କା, ଅଲରେଡ଼ି ଆସିସାରିଛି। ତ ମୁଁ ତ ସେଥିପାଇଁ ବହୁତ ଖୁସି ଅଛି। ତ ଆପଣମାନଙ୍କର ଆସିଛି କି ନାହିଁ କମେଣ୍ଟରେ କହିଦେବେ। କିନ୍ତୁ ଆମର ମାନେ ମେନ୍ ବିଷୟ ହେଉଛି କି ଆମର ଆଉ ଆସିବ କି ନାହିଁ ପଇସା। ତ ଯଦି ଏଇଠି ଲେଖିଦେଇଥାନ୍ତା ପେମେଣ୍ଟ ସକ୍ସେସଫୁଲ୍, ଏଠି ଯେମିତି ଲେଖିଛି ଏଠି ସେମିତି ଲେଖିଥାନ୍ତା, ଆମେ କନଫର୍ମ ହେଇଯାଇଥାନ୍ତେ କି ହଁ, ଆମର ସେକେଣ୍ଡ କିସ୍ତି ଆସିବନି। ଯେହେତୁ ଏଠି ପ୍ରୋସେସିଂ ଲେଖିଛି, ତ କିଛି ବି ହେଇଯାଇପାରେ, ଆମର ପଇସା ଆସିଯାଇପାରେ। ଯଦି ଆସିଗଲା ତ ଆମେ ଜାଣିନେବା କି ହଁ, ତାହେଲେ ଆମକୁ। ଆଉ ଯେଉଁ ଯେଉଁ ପିଲାଙ୍କର ଜମାରୁ ପଇସା ଆସିନାହିଁ, ସେମାନେ କେହି ବି ୱରିଡ଼ ହୁଅନି, କାହିଁକିନା ଆପଣମାନଙ୍କର ବି ପଳେଇ ଆସିବ। ତ don't worry. ଆଉ ଏଇଟା ମୋର ଫାଷ୍ଟ କିସ୍ତି ଆସିଥିଲା 8,000। ତ ସେକେଣ୍ଡ କିସ୍ତି ଯଦି ଆସେ, ଆଉ 8,000 ଆସିଲେ 16,000 ହେଇଯିବ। ଆଉ OBC ପିଲାଙ୍କୁ ଆସିବ 16,000, ST SC ପିଲାଙ୍କୁ ଆସିବ ବି 16,000। ଯେଉଁମାନେ SC କାଷ୍ଟର ଅଛନ୍ତି, ସେମାନଙ୍କୁ ମିଳିବ 17,000, ଯେଉଁଟାକି ଆମର କହିଥିଲେ। ତ ସେଇଟା ବି ହେବ। ତ କେହି ବି ୱରିଡ଼ ହୁଅନି, କେହି ବି ଟେନସନ୍ ନିଅନି। ତ ନୂଆ ଓ ସ୍କଲାରସିପ୍ ଦେଖିପାରୁଥିବେ, ଯେଉଁ ସବୁ ସ୍କଲାରସିପ୍, ମୋର ସବୁ ସ୍କଲାରସିପ୍ ଆସିଥିଲା। ଦେଖିପାରୁଥିବେ, ସବୁ ସ୍କଲାରସିପ୍ ଆସିଥିଲା। ନୂଆ ଓ ସ୍କଲାରସିପ୍ ବି ଆପଣମାନେ ଜାଣିଥିବେ, 10,000 10,000 ଆସିଥିବ। ତ ଦେଖନ୍ତୁ, ଏଇଠି ପେମେଣ୍ଟ ଯେହେତୁ ପ୍ରୋସେସିଂ ଦେଖାଉଛି, ଆଉ ଗୋଟେ କିସ୍ତି ଆସିବ। ତ କେହି ବି ଟେନସନ୍ ହେବନି, ଆପଣମାନଙ୍କର ବି ଆଉ ଗୋଟେ ଗୋଟେ କିସ୍ତି ଆସିବ। ତ ମୁଁ ଯେତିକି ଜାଣିଥିଲି ଆପଣମାନଙ୍କୁ କହିଦେଲି। ଯେଉଁମାନେ ବି ଭାବୁଥିବେ କି ହଁ, ମୋର ଆସିନି ଆସିନି, ଆସିବନି, ତ ସେମିତି କିଛି ବି ନାହିଁ, ଆପଣମାନଙ୍କର ବି ଆସିବ। ଆପଣମାନେ କେହି ବି ଟେନସନ୍ ନିଅନି। ଏଇଟା କିସ୍ତି କିସ୍ତି କରିକି ଆସିଛି, ଏକାଥରେ ତ ସମସ୍ତଙ୍କୁ ପକାଇ ପାରିବେନି ନା, ତ ସେଥିପାଇଁ ସେମାନେ କିସ୍ତି କିସ୍ତି କରି ପକାଉଛନ୍ତି। ଯାହାର ଆସିଛି, ଯାହାର ଆସିନି, ମୋତେ କମେଣ୍ଟ କରି କହିବେ କି କାହାର ଆସିଛି, କାହାର ନାହିଁ। ତ ସେମାନଙ୍କୁ ମୁଁ କହିବି କ'ଣ କରିବ ନାହିଁ। ଆଉ ହଁ, ଯେଉଁମାନଙ୍କର ଏପର୍ଯ୍ୟନ୍ତ ବି ହେଉଛି ଦେଖାଉଛି ସେକ୍ସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି ଏମିତି, ତ ସେମାନେ ଜଲ୍ଦି ଜଲ୍ଦି ଦେଖନ୍ତୁ। ଏତେ ଦିନ ହେଲାଣି ଯେହେତୁ ଆପଣମାନଙ୍କର ଏମିତି ଯଦି ଦେଖୁ, ତାହେଲେ ଆପଣ ଏପ୍ରିଲ 5 ଅଛି, ତ ଆଉ ଥରେ ବି ଆପଣମାନେ ଆପ୍ଲାଏ କରିପାରିବେ। ସେମିତି ଲେଟ୍ କଲେ କିଛି ହେବନି, ନିଜେ ନିଜେ ଆପ୍ଲାଏ କର। ତ ଚାଲ ଦେଖିବା କେଉଁ ସ୍କଲାରସିପ୍ରେ କେତେ କ'ଣ ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଲାଷ୍ଟ ଡେଟ୍ ରହୁଛି 30 ଏପ୍ରିଲ, କିନ୍ତୁ ଏଠି କିଛି ଦେଖେଇ ନାହିଁ କେତେ ଟଙ୍କା କ'ଣ ମିଳିବ। କୃଷି ବିଦ୍ୟାରେ ବି ଦେଖେଇ ନାହିଁ କେତେ ଟଙ୍କା କ'ଣ ମିଳିବ। ଏଠି ରିଭ୍ୟୁ କରିନି, ସେ ଆଉ କରୁଣା, ଯେତେବେଳେ ଆସିବ। ହଁ, ଦେଖିପାରୁଥିବେ, ଗୋଦାବରୀଶ ବିଦ୍ୟାନିଧିରେ ବି ଆସିନାହିଁ। ଏଠି ବି ଦେଖ, ଏଠି ଦେଖେଇଛି 30,000, 15,000। ଏଠି ଯେତେବେଳେ ଆସିବ 15,000 15,000 କିସ୍ତି କିସ୍ତି କରିକି 30,000 ଆସିପାରେ। ଏଠି ଦେଖିପାରୁଥିବେ, ଇ ମେଧାବୃତ୍ତିରେ ଦେଖେଇଛି 15,000, ପାଞ୍ଚ ପାଞ୍ଚ କରି ତିନିଥର ଆସିବ। ଯେମିତିକି ଇ ମେଧାବୃତ୍ତି ଟେକ୍ନିକାଲ ଏଠି 20,000, 10,000 ଦେଖେଇଛି। ଏଠି ଯେମିତିକି ଦେଖେଇଛି ଇ ମେଧାବୃତ୍ତି, ଏଠି ବି ଦେଖେଇଛି। କିନ୍ତୁ ଦେଖିପାରୁଥିବେ ପୋଷ୍ଟ ମେଟ୍ରିକ୍, ଦେଖିପାରୁଥିବେ ପୋଷ୍ଟ ମେଟ୍ରିକ୍ ମାର୍ଚ୍ଚ 5 ତାରିଖ 26 ଯାଇସାରିଛି last date, sorry, already last date ଯାଇସାରିଛି। ତ ଏଠି କିଛି ବି ଦେଖେଇନି ଆମକୁ କେତେ ଟଙ୍କା ମିଳିବ ନାହିଁ। ତ ସେଥିପାଇଁ don't worry, କେହି ବି ୱରିଡ଼ ହୁଅନି।
କିନ୍ତୁ ଯେହେତୁ ଆମର ମୁଁ କହିଲି ଯେମିତିକି ମୋର ଏତିକି ଟଙ୍କା ଆସିଛି, ଆଉ ଯେଉଁମାନେ +2 ପଢ଼ୁଛନ୍ତି କି ସେମାନଙ୍କର ବି ଆଶା ଦେଇଛି +2 ପିଲାଙ୍କ, ଫାର୍ଷ୍ଟ ଇୟର୍ ପିଲାଙ୍କର 5000 5000। ତ ସେମାନଙ୍କର ଆଉ ଆସିବନି ଟଙ୍କା, ସେଇ 5000 ହିଁ ଆସିବ ଫାର୍ଷ୍ଟ ଇୟର୍ ପିଲାଙ୍କର। ସେକେଣ୍ଡ ଇୟର୍ ପିଲାଙ୍କର ତ ସେଇ 5000 ବି ଆସିବ। କିନ୍ତୁ ଯେହେତୁ +3 ପିଲାମାନଙ୍କର ସେଇଟା ହିଁ ଆସିବ 8000 8000, କିସ୍ତି ଆସିବ ଯେହେତୁ କହିଥିଲେ ନା। ତ ଚାଲ, ଏମିତି ଆଜିର ଭିଡ଼ିଓ ଏତିକି ହିଁ ଥିଲା। ଯେହେତୁ ମୁଁ ଦୋକାନରେ ଅଛି, ମୁଁ ଭାବିଲି କି ହଁ, ମୁଁ ବି କିଛି ଜଣେଇ ଦିଏ, ଯେହେତୁ ମୁଁ କିଛି ବି ଜାଣିଛି, ତ ଆପଣମାନେ ବି ଜାଣନ୍ତୁ, କେହି ବି ଟେନସନ୍ ନିଅନ୍ତୁନି। ତ ଚାଲ, ଆଜିର ଭିଡ଼ିଓ ଏତିକି ଥିଲା। କେମିତି କ'ଣ ଥିଲା, ଯଦି କିଛି ଭୁଲଭାଲ କରିଥାଏ ତ ଛୋଟ ଭଉଣୀ ଭାବିକି ମାଫ କରିଦେବେ। ତ ଆଜିର ଭିଡ଼ିଓ ଏତିକି। ତ ଚାଲ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଯେହେତୁ ମୁଁ କିଛି କିଛି ଭିଡ଼ିଓ ଆଣିପାରିବି ଏମିତି, ଆପଣ ଯଦି ମୋତେ ସପୋର୍ଟ କରନ୍ତି। ତ ଚଲ, ଆଜିର ଭିଡ଼ିଓ ଏତିକି।